ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଶୀତୁଆ ସକାଳ, ପୁରା ଗାଧେଇ ପଡ଼ିଲି। ବହୁତ ଥଣ୍ଡା ଲାଗୁଛି, ସେଥିପାଇଁ ସ୍ୱେଟର୍ ପିନ୍ଧିଦେଇଛି। ଆଉ କିନ୍ତୁ ବେଶୀ ଥଣ୍ଡା ଆଜି ନାହିଁ, କୁହୁଡ଼ି କୁହୁଡ଼ି ହେଇଛି ବୋଲି। ଆଉ ପାଗ ବି ବର୍ଷା ପାଗ ଅଛି। ହଁ, ଯାଉଛି। ଆଉ ଖରାର ତ କିଛି ଠିକଣା ନାହିଁ ଏପର୍ଯ୍ୟନ୍ତ। ଯାହା ବି ହେଉ, ଚାଲନ୍ତୁ ଫ୍ରେଣ୍ଡସ୍, ଆଜିଠୁ ଭିଡ଼ିଓ ଷ୍ଟାର୍ଟ କରିବା। କାଲି କିଛି ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଭଲ ଲାଗୁନଥିଲା। ତ ଚାଲନ୍ତୁ ନାସ୍ତା କରିନେବା ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର କ'ଣ କ'ଣ ଅଛି ସେୟାର କରୁଛି ଆପଣମାନଙ୍କ ସହିତ। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ମା ଝିଅ ଏବେ ଟିଫିନ୍ କରିବୁ। ଏଠି ଜଣେ ଇଟଲି ବନାଉଛନ୍ତି ବିଶ୍ରା ଡାହାରେ। ଏତେ ସଫ୍ଟ ଆଉ ଇଟିଲି ଆମର କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ପୁରା ଦେଖିଲେ ଇଚ୍ଛା ହେଉଛି ସବୁ ଯାକ ଖାଇଦେବି କି। ମାନେ ଦେଖିଲେ ତାର ଇଟଲିର ଚେହେରା କହୁଛି ସେ କେତେ ସୁନ୍ଦର ଲାଗୁଥିବ କି ଟେଷ୍ଟ ଲାଗୁଥିବ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛି। ମୋ ହଜବେଣ୍ଡ ଥରେ ଖାଇଥିଲେ, ତ କହିଲେ ଆଣିବୁ, ସେଇଠୁ ଭଲ ଲାଗେ। ତ ଦେଖନ୍ତୁ କେମିତି ବନାଉଛି ସେ ଇଟଲି। ପୁରା ଇଟଲି କେତେ ସଫ୍ଟ ହେଇଛି, ପୁରା ସ୍ପଞ୍ଜି। ତ ଚାଲନ୍ତୁ, କ'ଣ ଖୁସି ଖାଇବା ପାଇଁ ପୁରା ସେ ଏକ୍ସାଇଟମେଣ୍ଟ। ଆଉ ଚାଲନ୍ତୁ ଟିଫିନଟା ଷ୍ଟାର୍ଟ କରିନେବା, ତାପରେ ରୋଷେଇ କାମ କରିବା। ବହୁତ ସାରା କାମ ଅଛି।
ସୂତ୍ର ତ ଖୋଲିଦେ।
ଫ୍ରେଣ୍ଡସ୍, ମସଲା କଷା ଚାଲିଛି ଏବେ। ଭାତ ତ ଏବେ ଏଠି ବସିଛି। ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, କିଛି କାମ ଅଛି ମୋର। ଫ୍ରେଣ୍ଡସ୍, ବିରି ଭିଜେଇକି ରଖିଥିଲି। ଆଉ ବହୁତ ଲୋକ ତ ଜାଣିଥିବେ ବିରିରେ କେମିତି ପିଠା କରାଯାଏ, ମାନେ ଉରଦ ଡାଲିରେ। ତ ଓଡ଼ିଆ ଯିଏ ତ ତାକୁ ଜଣାଥିବ, ବଟ୍ ନନ୍ ଓଡ଼ିଆ ଲୋକଙ୍କୁ ବେଶୀ ଜଣା ନଥିବ। ମୁଁ ତାକୁ ଧୋଇ ଦେଇଛି ଆଉ ଚାଉଳ, ବିରି ଚାଉଳ ତାକୁ ଭିଜେଇଥିଲି ଓଭର ନାଇଟ୍ ପୁରା। ତ ଏବେ ୟାକୁ ପୁରା ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି। ଚକୁଳି ଖାଇବା ପାଇଁ ଭଲ ଲାଗେ ମୋତେ, ମୋ ହଜବେଣ୍ଡକୁ, ସମସ୍ତଙ୍କୁ। ତ ଚାଲନ୍ତୁ ଆକୁ ଏବେ ବାଟି ନେବା। ଏବେ ଫ୍ରେଣ୍ଡ ସନ୍ଧ୍ୟା ହେଇଗଲାଣି, ତ ଖାଇକି ଟିକେ ରେଷ୍ଟ ନେଉଥିଲୁ, ଉଠିଲୁ। ଦେଖନ୍ତୁ କେଡ଼େ ସୁନ୍ଦର ଜହ୍ନ ଆସିଗଲାଣି। ତ ଯାଉଛୁ, ଯିବୁ ଟିକେ ବୁଲି ଆସିବା। ଏ ତ ସଣ୍ଡେ, ଟିକେ ଭାଉଜ ଘର ଆଉ କେଉଁଠି ମାର୍କେଟ ଟିକେ ବୁଲି ଆସିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା।
Over the hills and far from art, she's waiting for love to be realized. I'll send her my heart covered as a gift and hope that she'll take it into her side.
ଗାଉଛି। ତୁ ତ ନାଲିଆ ନାଲିଆ ଦେଖାଯାଉଛି। ଆମେ ଆସିଛୁ ଏବେ ବାସନ୍ତୀ ମାର୍କେଟ ବୁଲି। ଖାଇଲୁ ଆମେ ଚିଙ୍ଗୁଡ଼ି ଖାଇଲା ଆଇସ୍କ୍ରିମ୍, ଚିଙ୍ଗୁଡ଼ି ଖାଉଛି ଆଇସ୍କ୍ରିମ୍। ମୋ ଧନିଆଟା କାହିଁକି ତୁ ଆଇସ୍କ୍ରିମ୍ ଖାଉଛୁ ଧନ?
ଘରକୁ ଯିବା। ଫ୍ରେଣ୍ଡସ୍, ବୁଲିକି ପୁରା ମସ୍ତି କରିକି ଆସିଲୁ। ଏବେ ଖାଇବାକୁ ବନେଇବା ଆଉ ଭାତ ବନେଇବି। ହଜବେଣ୍ଡ ଖାଇବେ ସେ ଭାତ, ଆଉ ମୁଁ ଖାଇବି ରୁଟି। ରୁଟି ବନେଇବି। ଭାତ ବସିଛି ଦେଖନ୍ତୁ, ମାନେ ଭାତ ଥିଲା, ତାକୁ ଗରମ କରିଦେବି। ଆଉ ହଁ, ସେ ଦେଖ, ଏତେ ଆଡ଼େ ବୁଲିକି ଆଇଲା, ଏତେ ଜିନିଷ ଖାଇକି, ବଟ୍ ଫ୍ରିଜ୍ ଭିତରେ ପଶିବ ମାନେ ସେ ପଶିବ କ'ଣ ଗନ୍ଧି ପଚି ସବୁବେଳେ ଖାଲି ଫ୍ରିଜକୁ ସେ ଦିନରେ 135 ଥର ଖୋଲିବ। ଫ୍ରିଜରୁ କ'ଣ ଖୋଜୁ? କିଛି ନାହିଁ ପରା ଫ୍ରିଜରେ, କ'ଣ ଖାଇବ? ଯାହା ହେଲେ ଅଛି ମାନେ। ଟୁମେଟୋ କିଏ ଖାଏ? ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଅଟା ଚକୁଟି ଦେବା। ଭାତ ହେଇଗଲାଣି, ଗାଳି ଦେବି, ତାପରେ ଆପଣ କ'ଣ ହେଇଛି କେକ୍ ଖାଇକି? ସେଥିପାଇଁ ଖାଇକି ଏମିତି ଟିକେ ହୁଏ ନା କେକ୍? ହଁ, ଯା ମୁହଁ ଧୋଇକି ଆସିବୁ ଯା। କେକ୍ ଖାଇକି ସେ କ'ଣ କରିଛି ସେ ମୁହଁକୁ।